ସିଏ ଡରିକି ଆସିକି ଭିଡ଼ି ଧରିଦେବାର। ମୁଁ MKCGରେ ଦେଖେଇଥିଲି, ପ୍ରାଇଭେଟ୍ କ୍ଲିନିକ୍ରେ ଦେଖେଇଥିଲି। ସାର୍ କହିଲେ ଯେ ଏଇଟା ଗୋଟେ ପ୍ରକାର ଫିଟ୍ସ।
ଏଠି ଆସିଥିଲ ଆଗରୁ କଣ ମୁଣ୍ଡ କଣ ହଉଥିଲା?
ଡର ଲାଗୁଥିଲା।
କଣ ଭୂତ ଧରୁଥିଲା ନା କଣ?
ହୁଁ।
କେମିତି ଲାଗୁଥିଲା?
ଡର ଲାଗୁଛି।
ଏବେ ଭଲ ଅଛ?
ହୁଁ, ହଁ।
କାଲକୁଲେସନ କଣ କଣ ମନେ ଅଛି? ପଣିକିଆ ମନେ ଅଛି?
ହୁଁ।
ଇଂଲିଶ ମିଡିୟମରେ ପଢୁଛି।
ଟେବୁଲ ମନେ ଅଛି? ଟେବୁଲ ମନେ ଅଛି? ଥ୍ରୀ ଟେବୁଲ ଦେଖିଲ।
3 1 za 3, 3 2 za 6, 3 3 za 9, 3 4 za 12, 3 5 za 15, 3 6 za 12.
18.
18. 3 7 za 21, 3 8 za 24, 3 9 za 27, 3 10 za 30.
100 minus 10.
100 minus 10, 90.
ପୁଅର 22 ଡିସେମ୍ବର 2022ଠୁ ତାର ଦେହ ଖରାପ ଥିଲା। ସିଏ ଡରିକି ଆସିକି ଭିଡ଼ି ଧରିଦେବାର। ମୁଁ MKCGରେ ଦେଖେଇଥିଲି, ପ୍ରାଇଭେଟ୍ କ୍ଲିନିକ୍ରେ ଦେଖେଇଥିଲି। ସାର୍ କହିଲେ ଯେ ଏଇଟା ଗୋଟେ ପ୍ରକାର ଫିଟ୍ସ, ତ ଏଇଟା 12 ବର୍ଷ ଯାଏଁ ମେଡ଼ିସିନ ଖାଇବାକୁ ପଡ଼ିବ। ବୋଲେ ମେଡ଼ିସିନ କଣ୍ଟିନ୍ୟୁ ଚାଲିଥିଲା। ତଥାପି ପିଲା ସେମିତି ଡରିଲା ଏକା। ପଢ଼ାପଢ଼ିରେ ସ୍କୁଲ ଯାଇଥିବ, ଡରି ଯାଇଥିବ, ତ ଖେଳିବାକୁ ଯାଇନ ଯିବ, ଡରିଯିବ ବୋଲେ ଘରକୁ ପଳେଇ ଆସିବ। ଖାଇ ବସିଥିବ, ଭିଡ଼ି ଯାଇ ଧରିଦେବ, ଡର ଲାଗୁଛି କହିବ, ବହୁତ ଅସୁବିଧା ହେଲା। ହେବାରୁ ମୁଁ ଆଉ ଜଣେ ସାର୍ଙ୍କୁ ଦେଖେଇଥିଲି ପ୍ରାଇଭେଟରେ। ଦେଖେଇବାରୁ ତାଙ୍କେ ବି 4-5 ମାସ ଫିଟ୍ସ ଉପରେ ଆଗା ମେଡ଼ିସିନ ଦେଲେ। ଡୋଜ୍ ବଢ଼େଇ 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 ଦେଲେ। କହିଲେ କି ବହୁତ ବଡ଼ ଲୋକର ଡୋଜ୍ ଦେଇଦେଲେଣି, ପିଲାର କ'ଣ ପାଇଁ କମୁନି, ତମେ ମେଡ଼ିସିନ ବୋଧେ ଠିକ୍ସେ ଖୁଆଉନ। ମୁଁ କହିଲି ନାଇଁ ସାର୍, ସବୁ ଖୁଆଉଛି। ନା, ଖାଲି ଠୁଲା ଧରିକି ଆସ, ତମେ ଖୁଆଉଛ ନ ଖୁଆଉଛ ମୁଁ ଜାଣିକି। ଆଣିଥିଲି, ଦେଖିଲେ ସବୁ ଠିକ୍ ଅଛି, ତାହେଲେ କମୁନି କାହିଁକି ବୋଇଲେ MRI କରିବାକୁ କହିଥିଲେ। MRI କଲା ପରେ ଜଣାପଡ଼ିଲା ଯେ ପୁଅର ଟ୍ୟୁମର୍ ଅଛି। ତ ଟ୍ୟୁମର୍ ଅଛି, କ'ଣ କରୁ ବେଶୀ ଘରେ ବି ଜଣେଇଲି। ଜଣେଇବାରୁ ସମସ୍ତେ କାନ୍ଦ ବୋବା କଲେ, ହଇରାଣ ହରକତ ହେଇଲୁ, ସବୁ କାନ୍ଦିଲୁ କେମିତି କ'ଣ। ବର୍ତ୍ତମାନ କିଛି ଖର୍ଚ୍ଚ ହେଇନି। ଆମର ଯେଉଁ BSKY କାର୍ଡ଼ରେ ଅପରେସନ୍ ହେଇଛି। ହଁ, ସେ କାର୍ଡ଼ରେ ହେଇଛି। ଆଉ ପଇସା ବର୍ତ୍ତମାନ ଆମ ହାତରୁ କିଛି ସରିନି।